ଅଭିନେତା, ତା ସହିତ ଜଣେ ଭଲ ଉପସ୍ଥାପକ। ସେ ହେଉଛନ୍ତି ପ୍ରଶାନ୍ତ କୁମାର ଦାଶ ମହୋଦୟ।
ଫୋପୋ।
ଓ ଦଦା।
ଇ ଲକଡାଉନର ଦିନ ଯେତ୍କି କମି କମି ଆସୁଛେ, କୋରୋନା ରୋଗୀମାନଙ୍କର ସଂଖ୍ୟା ତ ହେତ୍କି ବଢ଼ତେଲ ଯାଉଛେ ବୋ ଭାଇ।
ଏ ମହାଭାରତ କେବେ ସରବା ଦଦା?
କାଁ ବୋଲି ଜାନବୁ ରେ ଭାଇ, କେବେ ସରବା ଯେ କିଏ କହିପାରବା? ବାକି ବଡ଼ା ବିପଦ ଏ ବୋଲ ତ, ଇଟା ଏକା ତୃତୀୟ ବିଶ୍ୱଯୁଦ୍ଧ।
ସତ୍ କଥା, ଇ କଲିଯୁଗ ଶେଷ ହେବା ଭଳିଆ ଲାଗୁଛେ।
ଠିକ କହୁଛୁ ଭାଇ, ଯେ ଶୁନ ତ।
କହ ଦଦା।
ଆମର ପଡ଼ାର ହେ ଅଗାଧୁ ବୋ।
ହଁ।
କାଲିର ପରେ ସିଗାରେଟ ଘିନି ଯାଇଥିଲା ଆମର ଏ ଛକକେ।
ହେନ୍ତା କେ?
ହଏ, ପୁଲିସ ମନକେ ଦେଖଲା, ଏ ଗଦବଦି କିନା ପଡ଼ା ଭିତରକେ ପଲେଇ ଆଇଛେ, ବୁଝିଲୁ?
ହଁ।
ପଡ଼ାର ଲୋକ ମନକେ କାଁ ବୋଲା ଜାନଲୁ?
କାଁ ବୋଇଲା?
ମୁଇଁ ପୁଲିସକେ ଠକିଦେନି ବୋ, ମତେ ପିଟି ନେଇ ପାରି, ମୁଇଁ କିନ୍ଦ୍ରି କିନା ପଲେଇ ଆଇନି ବୋଇଲା।
ଛିସ୍, ଇ ଅଗାଧୁ ଏକା ବୁଢ଼ାବା।
ହେଲେ ବୁଝଲୁ ଭାଇ?
ହଁ।
ହେ ଅଗାଧୁ ବିଲକୁଲ ବୁଝି ନାଇଁ ପାରବାର, ହେ ପୁଲିସ ମନକେ ନେଇ ଠକବାର, ନିଜକେ ଠକୁଛେ ନିଜକେ। ଯେତେବେଲେ ତାକେ କୋରୋନା ହେବା, ସେତେବେଲେ ଜୀବନ କେତେବେଲେ ଛାଡ଼ିକିନା ତାକେ ପଲାବା, ବିଲକୁଲ ବୁଝି ନାଇଁ ପାରେ। ମୁଇଁ ବି ବୁଝି ନାଇଁ ପାରବାର, ଆଜିକାଲି ଲୋକମାନେ ତାଙ୍କର ପରିବାର ମନକେ ଟିକେ ରଚେ ଭଲ ପାଏସନ୍ କି ନାଇଁ ବୋ ଭାଇ?
ବାକି ମୁଇଁ ମୋର୍ ପରିବାରକେ ବହୁତ ଭଲ ପାଏସି ଦଦା, ହେଥିର୍ ଲାଗି ମୁଇଁ ବାହାରକେ ନେଇ ଯିବାର୍।
ବୁଝଲେ ତ ଆଜ୍ଞା ମାନେ, ଇ ଫୋପ ଇ ଛୁଆ ଲୋକ ଗୁଟେ ହେଇକରି ଇ ବଡ଼ କଥା ଗୁଟେକେ, ଇ ଗଭୀର କଥା ଗୁଟେକେ କେତେ ତିଆରେ ବୁଝି ପାରୁଛେ। ଆପଣମାନେ କେବେ ବୁଝବେ?
କାଏଁ ଯେ ଭଟାକେ ଯାଉଛ ଆରୁ ଏନ୍ତା କାଁ ହେଲା ଯେ ଉତ୍ପାତ ହଉଛ? କରୋନା ହେଲେ ଜାନବ ସୁଖର ଜୀବନ ଛେତକା।
ସତ୍ କଥା।
ଭାଇ ନମସ୍କାର।
ନମସ୍କାର ଭାଇ।
ଜିଲ୍ଲା ଖବରକୁ ସ୍ୱାଗତ କରୁଛି।
ଧନ୍ୟବାଦ ଭାଇ।
କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା, ଲକଡାଉନ ତ ଚାଲିଛି ଆଉ ଘର ଭିତରେ ସମସ୍ତେ। ମୁଁ ହଁ, ଦେଖୁଛି।
ଜିଲ୍ଲା ଖବର ଦେଖୁଛନ୍ତି? ଯାହା ହଉ, ଖୁସି ଲାଗିଲା ଆପଣ ଜିଲ୍ଲା ଖବର ଦେଖୁଛନ୍ତି ଏବଂ ଆପଣମାନଙ୍କ ଭଳି ପ୍ରତିଭା ନିହାତି ରୂପରେ ବର୍ତ୍ତମାନ କରୋନା ସମୟରେ ଯେଉଁଭଳି ରୂପରେ ଲୋକମାନଙ୍କୁ ସଚେତନ କରାଉଛନ୍ତି, ବିଶେଷ କରି ଆପଣଙ୍କର ଭିଡ଼ିଓ, ଆପଣ ଯେଉଁଭଳି ରୂପରେ ଭିଡ଼ିଓ ସୃଷ୍ଟି ତିଆରି କରି ମାନେ ଗୋଟେ କ୍ଷୁଦ୍ର ଚଳଚ୍ଚିତ୍ର ଭଳି ଆପଣ ସମାଜକୁ ଦର୍ଶାଉଛନ୍ତି ଆମେ କିଭଳି ସଚେତନ ହେବା, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ।
ଆଉ ଆଜ୍ଞା। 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 ଆଜ୍ଞା, ଆପଣ ବି ଆଜ୍ଞା ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ପ୍ରତିଭା ମାନଙ୍କୁ ଲୋକମାନଙ୍କୁ ପାଖକୁ ଆଣୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଏଇଭଳି ଚିନ୍ତାଧାରା କିଭଳି ଆପଣଙ୍କ ମନକୁ ଆସିଲା? କିଭଳି ଭାବରେ ଆପଣ ଚିନ୍ତା କଲେ ଯେ ଭିଡ଼ିଓ କରିକି ମୁଁ ସମାଜକୁ ବା ସୋସିଆଲ ମିଡ଼ିଆରେ ପୋଷ୍ଟ କରିବି?
ହଁ ଆଜ୍ଞା, ମୁଁ ଯେତେବେଳେ ବି ଯାହା କିଛି କରିବାକୁ ଚେଷ୍ଟା କରେ, ଟିକେ ଭିନ୍ନ କରିବାକୁ ଚେଷ୍ଟା କରେ ଏବଂ ଲକଡାଉନରେ ଆମେ ସମସ୍ତେ ନିଜ ଭିତରେ ଏବଂ ଘର ଭିତରେ ବନ୍ଦୀ ଥିବା ବେଳେ ମୁଁ କେମିତି ସମାଜକୁ ନିଜ ଛୋଟିଆ ଭିଡ଼ିଓ ମାଧ୍ୟମରେ କିଛି ବାର୍ତ୍ତା ଦେଇପାରିବି, ଯାହାଦ୍ୱାରା ସମସ୍ତେ କରୋନା ସମ୍ପର୍କରେ ସଚେତନ ହେଇପାରିବେ, ନିଜକୁ ସୁରକ୍ଷିତ ରଖିବା ସହିତ ଅନ୍ୟମାନଙ୍କୁ ସୁରକ୍ଷିତ ରଖିବାରେ ସାହାଯ୍ୟ କରିପାରିବେ, ସେଇ ମାଧ୍ୟମରେ ହିଁ ମୁଁ ଗୋଟେ ଛୋଟ ପ୍ରୟାସ ଆରମ୍ଭ କରିଥିଲି ଗୋଟେ ଛୋଟ ଛୁଆକୁ ନେଇକି।
ଭାଇ, ଗୋଟିଏ କଥା ହେଉଛି କ'ଣ, ସେ ଛୋଟ ଛୁଆଟି ଆପଣଙ୍କର କ'ଣ ସମ୍ପର୍କରେ କ'ଣ ହେବେ?
ହଁ, ଆମର ଜଣେ ମାମୁଁ ପୁଅ ହେବେ ସେ, ଆଉ ସେ ଏବେ ସପ୍ତମ କ୍ଲାସରେ ପଢୁଛି।
ନିହାତି ନିହାତି, ସିଏ ମଧ୍ୟ ଅତି ସୁନ୍ଦର ଚମତ୍କାର ଢଙ୍ଗରେ ଅଭିନୟ କରିପାରୁଛନ୍ତି। ତାଙ୍କୁ ମଧ୍ୟ ଆମ ଜିଲ୍ଲା ଖବର ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ, ଜଣାଇଦେବେ।
ଆଜ୍ଞା ସାର୍, ଆଜ୍ଞା ସାର୍। ଆଜ୍ଞା।
ଭାଇ, ଆପଣ ତ ଜଣେ ସାରସ୍ୱତ ସାଧକ, ମଧ୍ୟ ଲେଖାଲେଖି ବି କରନ୍ତି।
ଆଜ୍ଞା। ଆଜ୍ଞା।
ଆଉ ବର୍ତ୍ତମାନ କିଭଳି ସମୟ ଆପଣଙ୍କର ବିତୁଛି?
ହଁ ଆଜ୍ଞା, ଯେହେତୁ ଲକଡାଉନ ଚାଲିଛି, ସମସ୍ତେ ଘର ଭିତରେ ଅଛୁ, ଅନେକ ସାରସ୍ୱତ ସାଧକ ମାନଙ୍କର ସବୁ ସୃଷ୍ଟି ଗୁଡ଼ିକ, ସେ କବିତା ହଉ, ଗଳ୍ପ ହଉ, ଉପନ୍ୟାସ ହଉ, ପଢୁଛି।
ଭାଇ, ଆପଣ ଯେହେତୁ ଗୋଟେ ଭଲ ଉପସ୍ଥାପକ, ମୁଁ ଜାଣିଛି କିଛି ରିଆଲିଟି ଶୋ ହଉ ବା କୌଣସି ପ୍ରକାର ମେଳା ମହୋତ୍ସବରେ ଆପଣ ଉପସ୍ଥାପନା ବି କରନ୍ତି।
ଆଜ୍ଞା। ଆଜ୍ଞା।
ଆପଣ କିଛି ଛୋଟିଆ ଗୋଟିଏ ଡାଇଲଗ୍ ଆପଣ ଆମ ଦର୍ଶକକୁ ଜଣେଇବେ, କହିବେ?
ଛୋଟିଆ ଡାୟଲଗଟେ?
ଆଜ୍ଞା।
ହଉ, ଠିକ ଅଛି। ମୁଁ ଯେତେବେଳେ ବି କୌଣସି କାର୍ଯ୍ୟକ୍ରମରେ ସଂଯୋଜନା କରିବାକୁ ଯାଏ କିମ୍ବା ଆଙ୍କରିଂ କରିବାକୁ ଯାଏ, ସେଠି ମଝିରେ ମଝିରେ ଭିଲିଆନ ଡାୟଲଗ କହିବାକୁ ପଡେ, ମହାରାଜ କଂସଙ୍କର ଡାୟଲଗ କହିବାକୁ ପଡେ।
ହଁ। ନିହାତି ଆମେ ଚାହିଁବୁ ମହାରାଜ କଂସଙ୍କର ଗୋଟେ ଡାଇଲଗ୍ ହଉ।
ଠିକ ଅଛି, ମୁଁ ମହାରାଜା କଂସଙ୍କର ଗୋଟେ ଡାୟଲଗ କହୁଛି। ମୁଁ ରାଜାଧିରାଜ ମଥୁରା ନରେଶ ତ୍ରିପୁର ବିଜୟୀ ବୀରବର କଂସ, ଯାହାର ଗର୍ଜନରେ କମ୍ପି ଉଠେ ଶଶାଗରା ଧରା, ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ଯାର ପାଦ ତଳେ ମଥାନତ କରି ସ୍ୱଇଚ୍ଛାରେ ଦାସତ୍ୱ ସ୍ୱୀକାର କରନ୍ତି। 12 ବର୍ଷର ବାଳୁତ କୁମର ନନ୍ଦ ନନ୍ଦନ ଯଶୋଦା କୁମର, ଏତେ ସ୍ପର୍ଦ୍ଧା ତାର।
ନିହାତି।
ଅକ୍ରୁର ବେଗେ ଯାଇ ଗୋପ ଅଭିମୁଖେ ଧରି ଆଣ କୃଷ୍ଣ ବଳରାମ, ମୁଁ ସେମାନଙ୍କୁ ଧନୁଯାତ୍ରା ବାହାନାରେ ମୁଁ ବଧ କରିବାକୁ ଚାହେଁ। ଏହା ହେଉଛି ରାଜାଧିରାଜ ମଥୁରା ନରେଶ କଂସର ଆଦେଶ।
ବାহ, ଖୁବ୍ ଚମତ୍କାର ଢଙ୍ଗରେ ଆପଣ କଂସଙ୍କର ଗୋଟିଏ ଅଭିନୟ କଲେ, ଆମକୁ ଶୁଣାଇଲେ, ବହୁତ ଖୁସି ଲାଗିଲା। ଭାଇ, ଆପଣ ଆଉ କ'ଣ କରନ୍ତି?
ମୁଁ ଏବେ ଗୋଟେ ରେସିଡେଣ୍ଟାଲ କଲେଜରେ ଓଡ଼ିଆ ଅଧ୍ୟାପକ ଭାବେ ଅଧ୍ୟାପନାରତ।
ହଁ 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 ହଁ।
ଆଉ ଆପଣ ତ ଜାଣିଛନ୍ତି, ମୁଁ ଲେଖାଲେଖି ବି କରେ।
ଆଜ୍ଞା ଆଜ୍ଞା।
ପ୍ରାୟତଃ ଓଡ଼ିଶା ରାଗଧାଡ଼ିର ପତ୍ର ପତ୍ରିକାରେ ମୋର ସବୁ କବିତା ଗୁଡ଼ିକ ପ୍ରକାଶିତ ହେଉଛି।
ହଁ ହଁ ହଁ, ନିହାତି ନିହାତି। ଆପଣଙ୍କ ସହିତ ଆମେ ବାର୍ତ୍ତାଳାପ କଲୁ, ଖୁସି ଲାଗୁଛି ଭାଇ। ଆଉ କ'ଣ କହିବେ, କରୋନାକୁ ନେଇକି ଆପଣ କ'ଣ କହିବେ?
ଆଜ୍ଞା। କରୋନାକୁ ନେଇକି ମୋର ଗୋଟେ ସଦ୍ୟ ରଚିତ କବିତାଟେ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଯଦି ଆପଣ ଚାହିଁବେ, ମୁଁ ତାକୁ ଆପଣଙ୍କୁ ପଢି ଶୁଣେଇ ପାରିବି।
ନିହାତି ନିହାତି, ଆମେ ଚାହିଁବୁ ଆପଣଙ୍କର କବିତା ଆମର ଦର୍ଶକମାନଙ୍କ ପାଖରେ ପହଞ୍ଚୁ। କରୋନା ବା ସଚେତନତା ଧର୍ମୀ କବିତା ଅଛି, ଆମେ ଚାହିଁବୁ ଆପଣ ସେ କବିତାଟିକୁ ପାଠ କରନ୍ତୁ।
କବିତାର ଶୀର୍ଷକ ହଉଛି କରୋନା।
ଆଜ୍ଞା।
ତୁ ଶୂନ୍ୟଠୁ ଉର୍ଦ୍ଧ୍ୱରେ ମହାଶୂନ୍ୟ, ତୁ କାଳଠୁ ଉର୍ଦ୍ଧ୍ୱରେ ମହାକାଳ, ତୁ ପୁଣି ତୋଠୁ ଉର୍ଦ୍ଧ୍ୱରେ।
ବାহ।
ତୁ ସହସ୍ର ଆଖି ହେଇ ଘୁରି ବୁଲୁଛୁ, ତୁ ସହସ୍ର ଆଖି ହେଇ ଘୁରି ବୁଲୁଛୁ ଗଳି ଉପଗଳି, କନ୍ଦି ବିକନ୍ଦି, ଗ୍ରାମକୁ ଗ୍ରାମ, ସହରକୁ ସହର, ଦେହକୁ ଦେହ।
ବାহ।
ତୁ ହସୁଛୁ, ତୋ ବିକଟ ହସରେ ମଣିଷ ନିଜେ ନିଜ ଭିତରେ ଗୃହବନ୍ଦୀ ନାଁରେ ବନ୍ଦୀ।
ଆଜ୍ଞା।
ଆୟୁଷର ପ୍ରତି ଶିରା ପ୍ରଶିରାକୁ, ଆୟୁଷର ପ୍ରତି ଶିରା ପ୍ରଶିରାକୁ ତୁ ଅନାୟାସେ ଦଂଶନ କରିପାରୁ ବୋଲି ମୃତ୍ୟୁ ବି ଭୟରେ ଆତୁର। ତୋ ସ୍ପର୍ଶରେ ଜୀବନ ହେମାଳ। ଅବିକା ତୋ ଅକ୍ତିଆରରେ, ଅବିକା ତୋ ଅକ୍ତିଆରରେ ସବୁ ଜାତି, ସବୁ ଗୋତ୍ର, ସବୁ ଧର୍ମ, ସବୁ ଭାଷା, ସବୁ ଗୋଷ୍ଠୀ, ସବୁ ବର୍ଣ୍ଣ। ତୁ ନିଆଁ ହେଇ ମାଟିରୁ ଆକାଶ, ପାଣିରୁ ପବନ ଖେଦିଗଲା ପରେ, ତୁ ନିଆଁ ହେଇ ମାଟିରୁ ଆକାଶ, ପାଣିରୁ ପବନ ଖେଦିଗଲା ପରେ ସମଗ୍ର ପୃଥିବୀଟା ଲୁହରେ ଲାଲ। ପୃଥିବୀ ଓ ତୋ ମଝିରେ ଅଦୃଶ୍ୟ କୁରୁକ୍ଷେତ୍ରଟିଏ, ପୃଥିବୀ ଓ ତୋ ମଝିରେ ଅଦୃଶ୍ୟ କୁରୁକ୍ଷେତ୍ରଟିଏ। ମହାଭାରତର ଅନ୍ତକୁ ଅପେକ୍ଷା, ଖାଲି ମହାଭାରତର ଅନ୍ତକୁ ଅପେକ୍ଷା।
ବାহ, ଖୁବ୍ ଚମତ୍କାର ଭାଇ, ବହୁତ ଖୁସି ଲାଗିଲା। ଭାଇ, ଫିଲ୍ମ ବିଷୟରେ ଆପଣ କ'ଣ କହିବେ?
ଅଫିମ୍ସ।
ହୁଁ।
ଅଫିମ୍ସ ବି ସେମିତି ଗୋଟେ ପଛରେ ରହିଯାଉଥିବା ପ୍ରତିଭାମାନଙ୍କୁ ସାମ୍ନାରେ ଆଣିବାର ଗୋଟେ ଛୋଟ ପ୍ରୟାସ ଆରମ୍ଭ କରିଛି।
ନିହାତି।
ଏବଂ ଅଫିମ୍ସ ମାଧ୍ୟମରେ ମୋର ଗୋଟେ କବିତା ସିରିଜ ଆରମ୍ଭ ହେଇଥିଲା।
ହଁ, ଜାଣିଛି, ମୁଁ ଦେଖିଛି।
ହଁ, କିନ୍ତୁ ବହୁତ ପାଠକ ଆଦୃତ ଏବଂ ଲୋକମାନଙ୍କର, ଦର୍ଶକମାନଙ୍କର ଆଦୃତ ବି ହେଇଥିଲା।
ଆଜ୍ଞା ଆଜ୍ଞା।
କିନ୍ତୁ ଲକଡାଉନ ଯୋଗୁଁ କାମ ଟିକେ ବନ୍ଦ ହେଇଯାଇଛି। ଲକଡାଉନ ପରେ ଆମେ ତାହା ଆରମ୍ଭ କରିବାକୁ ପୁଣି ଥରେ ଚେଷ୍ଟା କରିବୁ।
ନିହାତି ନିହାତି ଭାଇ, ବହୁତ ଖୁସି ଲାଗିଲା ଆପଣଙ୍କ ସହିତ ମୁଁ କଥା ହେଲି ଆମର ଜିଲ୍ଲା ଖବର ରେଡ଼ିଓ ଫୋନ୍ ଇନ୍ ମାଧ୍ୟମରେ।
ଆଜ୍ଞା।
ସେଥିପାଇଁ ଆପଣ ଆମକୁ ସମୟ ଦେଇଥିବାରୁ ମୁଁ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଜଣାଉଛି।
ଆଜ୍ଞା, ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣମାନେ ମୋ ସହିତ ଯୋଗାଯୋଗ କଲେ ଏବଂ ଆପଣଙ୍କ ସହିତ କିଛି ସମୟ ପାଇଁ କଥା ହେଇକି ମଧ୍ୟ ମତେ ଲାଗିଲା ଯେ ଗୋଟେ ପୂର୍ବରୁ ଗୋଟେ ଭଳିଆ ସମ୍ପର୍କ ଥିଲା ଆମର ସହିତ, କିନ୍ତୁ ଜଣା ପଡ଼ିଲାନି ଯେ ପ୍ରଥମ ଥର ପାଇଁ ଆପଣମାନଙ୍କ ସହିତ କଥା ହଉଛି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ଧନ୍ୟବାଦ ଭାଇ, ରହୁଛି, ନମସ୍କାର।
ନମସ୍କାର ଆଜ୍ଞା।
ଆଜି ଆମ ଗହଣରେ ଥିଲେ ଅଭିନେତା, ସାହିତ୍ୟିକ, ସମାଜସେବୀ ତଥା ଜଣେ ବିଶିଷ୍ଟ ଉପସ୍ଥାପକ। ତାହେଲେ ପୁଣି ଥରେ ଦେଖାହେବ ଆଉ ଏକ ଅଧ୍ୟାୟରେ, ଆଉ ଜଣଙ୍କ ସହିତ ଫୋନରେ ବାର୍ତ୍ତାଳାପ କରିବା ଏବଂ ମଜା ନେବା। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।